ଇଣ୍ଡିଆନ କ୍ରିକେଟ ଟିମର ନୂଆ କ୍ୟାପଟେନ ଘୋଷଣା। ଆୟାରଲାଣ୍ଡ ସିରିଜରେ ମଙ୍ଗ ଧରିବେ ବହୁଦିନ ପରେ ଫେରିଥିବା ଜସପ୍ରୀତ ବୁମରା। ରିଙ୍କୁ ସିଂ, ଶିବମ ଦୁବେ, ଜିତେଶ ଶର୍ମା ନୂଆ ଚେହେରା ଭାବେ ଟିମ୍ରେ ହେବେ ସାମିଲ। ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ଘୋଷଣା ହୋଇଛି। ତେବେ ଆସନ୍ତୁ ଜାଣିବା କିଏ ରହିଲେ ଆଉ କିଏ ବାଦ୍ ପଡ଼ିଲେ। ଆୟାରଲାଣ୍ଡ ସିରିଜ ପାଇଁ ବିସିସିଆଇ ପକ୍ଷରୁ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ବହୁ ଦିନର ବ୍ୟବଧାନ ପରେ ଟିମ୍କୁ ଫେରିଛନ୍ତି ଟିମ୍ ଷ୍ଟାର ବୋଲର ଜସପ୍ରୀତ ବୁମରା। ଆୟାରଲାଣ୍ଡ ବିପକ୍ଷ ସିରିଜରେ ତାଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଯାଇଛି। ଟିମ୍ ଇଣ୍ଡିଆ ଡବ୍ଲିନରେ ଆୟାରଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଅଗଷ୍ଟ 18, 20, 23ରେ ଏହି ମ୍ୟାଚ୍ ଖେଳାଯିବ। ଏହାଛଡ଼ା ଆଇପିଏଲ୍ 2023ରେ ଶେଷ ଓଭରରେ ପାଞ୍ଚଟି ଛକା ମାରି ମ୍ୟାଚ୍ ଜିତାଇଥିବା ରିଙ୍କୁ ସିଂଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ବୁମରାଙ୍କ ପିଠିରେ ଆଘାତ କାରଣରୁ ବହୁଦିନ ହେବ ଟିମ୍ରୁ ବାହାରେ ଥିଲେ। ବହୁ ପ୍ରତୀକ୍ଷା ପରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇବେ ଜସପ୍ରୀତ ବୁମରା। ଟି-20ରେ ଅଧିନାୟକ ଭାର ବହନ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯିବାକୁ ଥିବାବେଳେ ଏସିଆନ୍ ଗେମ୍ସ କାର୍ଡରୁ କିଛି ଖେଳାଳିଙ୍କୁ ଉକ୍ତ ମ୍ୟାଚ୍ ଖେଳିବାକୁ ଚୟନ କରାଯାଇଛି। ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଚାଇନାରେ ଖେଳାଯିବାକୁ ଥିବା ଏସିଆନ୍ ଗେମ୍ସର ଏହି ମେଗା ଇଭେଣ୍ଟ ପୂର୍ବରୁ କିଛି ଖେଳାଳିଙ୍କୁ ଭାରତୀୟ ଦଳରେ ସୁଯୋଗ ଦେଇ ପରୀକ୍ଷା କରାଇନେବା ଏହାର ଲକ୍ଷ୍ୟ ରହିଛି। ଏହି ଗସ୍ତ ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ଘରୋଇ କ୍ରିକେଟରେ ଚମକ ସୃଷ୍ଟି କରିଥିବା କେତେକ ବିସ୍ଫୋରକ ଖେଳାଳିଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ରିଙ୍କୁ ସିଂ, ଜିତେଶ ଶର୍ମାଙ୍କ ବ୍ୟତୀତ ଶିବମ ଦୁବେ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ଦଳର ନିୟମିତ ସଦସ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ ଦଳ: ଜସପ୍ରୀତ ବୁମରା କ୍ୟାପଟେନ, ଋତୁରାଜ ଗାଏକ୍ୱାଡ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ ୱିକେଟ ରକ୍ଷକ, ଜିତେଶ ଶର୍ମା ୱିକେଟ ରକ୍ଷକ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ସେବାଜ ଅହମ୍ମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର ଓ ଆବେଶ ଖାନ।